ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ ପାଇଁ ଗଠନ ହେଲା ବିଧାନସଭାର ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 8 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ ଅଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ଏମାନଙ୍କ ସହ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ।
ବିଧାନସଭାରେ ଗୋଟେ ପ୍ରଶ୍ନ ଉଠିଥିଲା, ଆମର ପୁରୀର ଯିଏ ବିଧାୟକ ଅଛନ୍ତି ସେ ଉଠାଇଥିଲେ ଯେ ପରିକ୍ରମାକୁ ଆମେ ବିରୋଧ କରୁନୁ, କିନ୍ତୁ ପରିକ୍ରମା କଲାବେଳେ କିଛି ମନ୍ଦିରରେ ଅସଙ୍ଗତ କଥା ହେଉଛି, ଏ କଥା ଉପରେ ଗୋଟେ ବିଧାନସଭା କମିଟି ଯିବା ପାଇଁ ସେ ଦାବି କରିଥିଲେ। ସରକାର ମଧ୍ୟ ତାକୁ ଗ୍ରହଣ କଲେ। ମୋର ସଭାପତିତ୍ୱରେ ଗୋଟେ କମିଟି କରାହେଇଛି। ଆଜି ସେ କମିଟି ଘୋଷଣା କରାହେଇଛି। ମୁଁ ଏଇ ଅଳ୍ପ ଦିନ ଭିତରେ ଗୋଟେ ଦିନ ଧାର୍ଯ୍ୟ କରିକି ସବୁ କମିଟି ଧରିକି ପୁରୀ ଯିବି।